ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମଲ୍ଟି ଏୟାର ଲିମୋନେଡ୍ ପ୍ରାଇଭେଟ ଲିମିଟେଡର ଆୟକର ବିଭାଗ ରେଡ୍। ତାଳଚେର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଭୁବନେଶ୍ୱରରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ବିଭିନ୍ନ ପ୍ରତିଷ୍ଠାନ ଉପରେ ଚାଲିଛି ଚଢ଼ାଉ। ଏକାଧିକ ଟିମ୍ କରୁଛନ୍ତି ଚଢ଼ାଉ। ଆୟକର ଫାଙ୍କିବା ନେଇ ଚଢ଼ାଉ ଚାଲିଥିବା ସୂଚନା। ଅନୁଗୁଳ କରଡ଼ା ଗାଡ଼ିଆଠାରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ରେଡ୍ ହେଉଛି। 10 କୋଟି ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଅନୁଗୁଳରେ 3 ଜଣିଆ ଟିମ୍ ଚଳାଇଛନ୍ତି ଖୋଳତାଡ଼। କାମାକ୍ଷାନଗର ତୁମୁସିଂହା ଥାନା ମାଛିଆଠାରେ ଥିବା ଶକ୍ତି ମଲ୍ଟି ଏୟାର ଲିମିଟେଡ୍ ପ୍ରାଇଭେଟ ଲିମିଟେଡର ବି ଚଢ଼ାଉ ଚାଲିଛି। ମଦ ବ୍ୟବସାୟୀ ବିକ୍ରମ ସାହୁ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଇ ବଡ଼ ଧରଣର ରେଡ୍ କରାଯାଉଛି ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ପ୍ରତିଷ୍ଠାନରେ, ଆୟକର ବିଭାଗର ଚଢ଼ାଉ, କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା, ଆଜି ମଦ ବ୍ୟବସାୟୀ କଥା ଯେଉଁ ରହିଛନ୍ତି ବିକ୍ରମ ସାହୁ, ତାଙ୍କର ବିଭିନ୍ନ ପ୍ରକାର ବାସସ୍ଥାନ କଥା କୁହନ୍ତୁ ଏବଂ ଏକକାଳୀନ 25ଟି ସ୍ଥାନରେ ଆୟକର ବିଭାଗର ବଡ଼ ଧରଣର ରେଡ୍ ଚାଲିଛି। ପାଖାପାଖି ଅନୁଗୁଳ ଯଦି ଦେଖିବା, 6 ଜଣିଆ ଟିମ୍ ଅନୁଗୁଳରେ ରେଡ୍ ଚାଲିଛି। ଅନୁଗୁଳର ଶକ୍ତି କଣ୍ଟିନେଣ୍ଟାଲ ହୋଟେଲରେ ଛାନଭିନ ତଦନ୍ତ ଚଳାଇଛନ୍ତି ଟିମ୍। ଅନ୍ୟପଟେ କରଡ଼ାଗାଡ଼ିଆଠାରେ ଥିବା ମୁଖ୍ୟ ଗୋଦାମ ଯେଉଁ ରହିଛି ଦେଶୀ ମଦଭାଟି, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ରନ୍ତଲେଇଠାରେ ଥିବା ପେଟ୍ରୋଲ ପମ୍ପରେ ମଧ୍ୟ ରେଡ୍ ଚାଲିଛି। ଏବଂ ତାଳଚେର ଶକ୍ତି କଣ୍ଟିନେଣ୍ଟାଲ ହୋଟେଲ କଥା କୁହନ୍ତୁ, ଭୁବନେଶ୍ୱର ଶକ୍ତି କଣ୍ଟିନେଣ୍ଟାଲ ହୋଟେଲ କଥା କୁହନ୍ତୁ, ପୁରୀର ଶକ୍ତି କଣ୍ଟିନେଣ୍ଟାଲ ହୋଟେଲ କଥା କୁହନ୍ତୁ, ଏ ତମାମ ଜାଗାର ଯଦି ଦେଖିବା ଏବଂ କାମାକ୍ଷାନଗର ତୁମୁସିଙ୍ଗାଠାରେ ଥିବା ମଦଭାଟି ଉପରେ କଥା କୁହନ୍ତୁ, ତମାମର ପାଖାପାଖି 25ଟି ସ୍ଥାନରେ, ଏକକାଳୀନ 25ଟି ସ୍ଥାନରେ ଆୟକର ବିଭାଗ ବଡ଼ ଧରଣର ରେଡ୍ ଚଳାଇଛି। ଏବଂ ବିକ୍ରମ ସାହୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ବିକ୍ରମ ସାହୁ କୋଉଠି ନା କୋଉଠି ଫେରାର ହୋଇଥିବା ଯାହା ଜଣାପଡ଼ିଛି। ଅନ୍ୟପଟେ ବିଗତ ଦିନରେ ବହୁବାର ମଧ୍ୟ ରେଡ୍ ହେଇଛି, ଜିଏସଟି ରେଡ୍ ହେଇଛି ଏବଂ IT raid ମଧ୍ୟ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ଉପରେ ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଉଠି ନା କୋଉଠି ବିକ୍ରମ ସାହୁ ମୋଟା ଅଙ୍କର ଟିକସ ଫାଙ୍କନ୍ତି, ଜିଏସଟି ଫାଙ୍କନ୍ତି, IT ଆୟକର ବିଭାଗ ମଧ୍ୟ ଆୟକର ମଧ୍ୟ ସଠିକ ଭାବେ ପୈଠ କରନ୍ତି ନାହିଁ, ଯାହାଫଳରେ ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ। କୋଉଠି ନା କୋଉଠି ବିକ୍ରମ ସାହୁକୁ ନାକେଦମ ହେବାକୁ ପଡ଼ିବ, କାରଣ ବିକ୍ରମ ସାହୁ ବର୍ତ୍ତମାନ ଏ ଘଟଣାର କୋଉଠି ନା କୋଉଠି ସମ୍ମୁଖୀନ ହୋଇପାରୁନଥିବା କାରଣରୁ ବିକ୍ରମ ସାହୁ ଫେରାର ହୋଇଥିବା ଯାହା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ବାରମ୍ବାର ରେଡ୍ ହେଉଛି ଏବଂ ବିକ୍ରମ ସାହୁଙ୍କ ଉପରେ ଆୟକର ବିଭାଗ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି, ଯେଉଁ ଏକକାଳୀନ 25ଟି ସ୍ଥାନରେ ରେଡ୍ ହେଇଛି, ବର୍ତ୍ତମାନ ସୁଦ୍ଧା 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟକର ବିଭାଗ ହାତକୁ ଗଲାଣି ବୋଲି ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ଯଦି ଆପଣ ଜାଣିଥିବେ, 2021 ମସିହାରେ ଯେତେବେଳେ କୋଭିଡ ମହାମାରୀ ଥିଲା, ସେହି ସମୟରେ ବେଆଇନ ମଦ କାରବାରରେ ସମ୍ପୃକ୍ତି ଥିଲା ବିକ୍ରମ ସାହୁ। ସେହି ସମୟରେ ବିକ୍ରମ ସାହୁକୁ ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗିରଫ କରିଥିଲା, ଗିରଫ କରିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବହୁବାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ କୋଉଠି ନା କୋଉଠି ଫନ୍ଦି ଫିକର କରି ଖସିଯାଆନ୍ତି ଏହି ମଦ ମାଫିଆ, ମଦ ବ୍ୟବସାୟୀ ବିକ୍ରମ ସାହୁ। ଆଜି ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ସକାଳ 4:30ରୁ 5ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 5 ଘଣ୍ଟା ଧରି
ବିଲକୁଲ, 5 ଘଣ୍ଟା ଧରି ରେଡ୍ ଚାଲିଛି, ବଡ଼ ଧରଣର ରେଡ୍ ଏବଂ ଯାହା ବର୍ତ୍ତମାନ ସୁଦ୍ଧା 10 କୋଟି ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି ଏବଂ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଆହୁରି ଯେତେବେଳେ ରେଡ୍ ଅଧିକରୁ ଅଧିକ ଜାରି ରହିବ, ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ମାନସ ସୂଚନା ପାଇଁ। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।